ନମସ୍କାର ଦର୍ଶକ ବନ୍ଧୁ, ସକାଳର ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଖବର ଗୁଡ଼ିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଜିଟିଭି ଭାରତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ପ୍ରଥମେ ହେଡଲାଇନ୍ସ। ଜନଗଣନା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜିଲ୍ଲାପାଳ ଜାରି କଲେ ଭିଡିଓ ବାର୍ତ୍ତା। ରାୟଗଡ଼ାର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭଜନଲାଲ ମାଝୀ ହେଲେ ଜିଲ୍ଲା ଶିକ୍ଷାଧିକାରୀ ଦାୟିତ୍ୱ। ପଲାସା ଇଚ୍ଛାପୁରମ ସ୍ଥାନାନ୍ତର ପ୍ରସଙ୍ଗ। ଓଡ଼ିଶାରୁ ଗୋଟିଏ ଇଞ୍ଚ ମଧ୍ୟ ରେଳ ଟ୍ରାକ୍ ଅନ୍ୟ ରାଜ୍ୟକୁ ଯାଉନାହିଁ। ଦିଲ୍ଲୀ ଏନ୍ସିଆର ସମେତ ଦେଶର ଅନେକ ଅଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ। ଦ୍ୱୀପରେ ମିସାଇଲ ଠିକଣା ନିର୍ମାଣ କରୁଛି ଚୀନ, ଦ୍ରୁତ ବେଗରେ ଚାଲିଛି କାମ। ଆଇଟିଆଇରେ ଚକ୍ରବ୍ୟୁହ ଓ ଜେନେସିସ୍ ଉଦ୍ଘାଟିତ। ଇରାନ କବ୍ଜାରେ ଆମେରିକୀୟ ପାଇଲଟ। ଓଡ଼ିଶା ଖଣି ନିଗମ ପକ୍ଷରୁ 2025-26 ଆର୍ଥିକ ବର୍ଷରେ ରେକର୍ଡ ଖଣିଜ ଉତ୍ପାଦନ। ଗୁରୁତ୍ୱପୂର୍ଣ୍ଣ ପେଟ୍ରୋକେମିକାଲ ଉତ୍ପାଦଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ସୀମା ଶୁଳ୍କ ଛାଡ଼ କଲେ ସରକାର। ସମ୍ପୂର୍ଣ୍ଣ ଖବରକୁ ଯିବା। ଜନଗଣନା ନିମନ୍ତେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ ହେବାକୁ ଥିବା ଜନଗଣନା କାର୍ଯ୍ୟ ନିମନ୍ତେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ଜନଗଣନା ନିମନ୍ତେ ଜିଲ୍ଲାସ୍ତରରେ କ୍ଷେତ୍ର ତାଲିମଦାତାଙ୍କ ତାଲିମ ପରେ ପ୍ରତି ବ୍ଲକ, ଏନ୍ଏସି ଓ ପୌରାଞ୍ଚଳରେ ଜନଗଣନାକାରୀ ଓ ପରିଦର୍ଶନକାରୀମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ରାୟଗଡ଼ା ତହସିଲଦାର ତଥା ଚାର୍ଜ ଅଧିକାରୀ ଶ୍ରୀମତୀ ପ୍ରିୟଦର୍ଶନୀ ସ୍ୱାଇଁ ରାୟଗଡ଼ା ବ୍ଲକ ଅଞ୍ଚଳରେ ଜନଗଣନା ନିମନ୍ତେ 316 ଜନ ଜନଗଣନାକାରୀଙ୍କୁ ଓ ସୁପରଭାଇଜରଙ୍କର ନିଯୁକ୍ତି ସହ ତାଲିମ ପ୍ରଦାନ ନିମନ୍ତେ ବ୍ୟବସ୍ଥା କରିଛନ୍ତି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଗତ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ତାଲିମ ଆସନ୍ତା ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାସ୍ତରରେ ତାଲିମପ୍ରାପ୍ତ କ୍ଷେତ୍ର ତାଲିମଦାତା ରୂପେ ବରିଷ୍ଠ ଶିକ୍ଷକ ନୀଳାଞ୍ଚଳ ମିଶ୍ର, ରମେଶ ଚନ୍ଦ୍ର ସାହୁ, ମନୋରଞ୍ଜନ ମିଶ୍ର ଓ ଗୌରୀ ପ୍ରସାଦ ବେହେରା ସାତୋଟି ଦଳରେ ଏହି ତାଲିମ ପ୍ରଦାନ କରୁଛନ୍ତି। ସହକାରୀ ତହସିଲଦାର ସୀମନ୍ତ କୁମାର ସାହୁ ଓ ସହଯୋଗୀ ରଞ୍ଜନ କୁମାର ସିଂ ତତ୍ତ୍ୱାବଧାନରେ ଆୟୋଜିତ ଏହି ତାଲିକାରେ ଜନଗଣନାର ଆବଶ୍ୟକତା, ବିଲ୍ଡିଂ, ଗୃହ ଓ ପରିବାର ଗଣନା, ମୋବାଇଲ ଆପ୍ ମାଧ୍ୟମରେ 33 ଗୋଟି ପ୍ରଶ୍ନର ଉତ୍ତର ସଂଗ୍ରହ କୌଶଳ ଓ ଆପ୍ର ବ୍ୟବହାର ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏପ୍ରିଲ 1 ତାରିଖରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣି ନିଜ ପରିବାରର ତଥ୍ୟକୁ ସ୍ୱୟଂ ଗଣନା ମାଧ୍ୟମରେ ପ୍ରଦାନ କରିଛନ୍ତି। ଆସନ୍ତା 15 ତାରିଖ ମଧ୍ୟରେ ଅନଲାଇନ ମାଧ୍ୟମରେ ନିଜର ତଥ୍ୟକୁ ସ୍ୱୟଂ ଗଣନା କରିବା ନିମନ୍ତେ ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛନ୍ତି। ଶୁଣନ୍ତୁ ଜିଲ୍ଲାପାଳଙ୍କ ଏକ ଭିଡିଓ ବାର୍ତ୍ତା। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣୁଛନ୍ତି, ସେନ୍ସସ୍ 2027ର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ସେଥିରେ ଦୁଇ ଷ୍ଟେପ୍ରେ ସେନ୍ସସ୍ର ପ୍ରକ୍ରିୟା ହେବ। ଗୋଟେ ଅଛି ହାଉସ ହୋଲ୍ଡ ଏନ୍ୟୁମରେସନ ଆଉ ତାପରେ ଇଣ୍ଡିଭିଜୁଆଲ ଏନ୍ୟୁମରେସନ। ଆମର ଯୋଉ ହାଉସ ହୋଲ୍ଡ ଏନ୍ୟୁମରେସନ, ଘର ଘର ଯାଇକି ଘରର ଗଣନା କରିବାର ପ୍ରକ୍ରିୟା ଆରମ୍ଭ ହେଉଛି, ସେଥିରେ ଦୁଇ ପର୍ଯ୍ୟାୟ ଅଛି। ପ୍ରଥମ ଅଛି ସେଲ୍ଫ ଏନ୍ୟୁମରେସନ, ଯୋଉ 1 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ଆଉ 16 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ଆମର ଏନ୍ୟୁମରେଟର୍ସ ଘରେ ଘରେ ଯାଇକି ଏନ୍ୟୁମରେଟ୍ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଅଛି କି ଆପଣ ସେଲ୍ଫ ଏନ୍ୟୁମରେସନରେ ଭାଗ ନିଅନ୍ତୁ। ସେଲ୍ଫ ଏନ୍ୟୁମରେସନରେ ଆପଣଙ୍କୁ ଗୋଟେ ୱେବସାଇଟକୁ ଯିବାର ଅଛି, se.census.gov.in। ସେଥିରେ ଯାଇକିରି ଆପଣଙ୍କ ଘରର ବେସିକ ଡିଟେଲ୍ସ, ସେଠି 33 ଗୋଟି କ୍ୱେଶ୍ଚନ ଅଛି, ସେଟା ଆପଣଙ୍କୁ ଭରିବାର ଅଛି। ସେ ହେଲା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ଆସିବ। ତାର ଲାଭ ଏମିତି କି 15 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ଯୋଉମାନେ ଆପଣଙ୍କୁ ଘରେ ଆସିବେ, ସେମାନେ ସେହି ପ୍ରଶ୍ନ ପଚାରିଥାନ୍ତେ, କିନ୍ତୁ ସେ ନ ହେଇକି ଯେହେତୁ ଆପଣ ସେଲ୍ଫ ଏନ୍ୟୁମରେସନ କରିଥିବେ, ଆପଣ ତାଙ୍କୁ କେବଳ ରେଫରେନ୍ସ ନମ୍ବର ଦେବେ ତ ଆପଣଙ୍କର ହିଁ କଷ୍ଟ କମିବ। ଯେହେତୁ ଏ ଗୋଟେ ପୋର୍ଟାଲ ଅଛି, ସେଥିରେ ସହଜ ହିସାବରେ 5 ମିନିଟରେ ଆପଣ ସବୁ ପ୍ରଶ୍ନ ଭରି ପାରିବେ ଆଉ ପରେ ଯେବେ ଆକ୍ଚୁଆଲ ଏନ୍ୟୁମରେସନ ପାଇଁ ଏନ୍ୟୁମରେଟର ଆସିବେ, କେବଳ ରେଫରେନ୍ସ ନମ୍ବର ଦେଇକିରି ଆପଣଙ୍କ କାମ ହେଇଯିବ। ତ ଏଇଟା ସମସ୍ତଙ୍କ ପାଇଁ ଲାଭଦାୟକ, ସୁବିଧାକାରକ ଅଛି। ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ se.census.gov.in ଏଇ ପୋର୍ଟାଲରେ ଯାଇକିରି 1 ଏପ୍ରିଲରୁ 15 ଏପ୍ରିଲ ଭିତରେ ଆପଣଙ୍କ ଘରର ଏନ୍ୟୁମରେସନ କରନ୍ତୁ ଆଉ ତାର ରେଫରେନ୍ସ ନମ୍ବର ରଖିଦିଅନ୍ତୁ। ମୁଁ ଏଇଟା ବି କହିବାକୁ ଚାହୁଁଛି କି ଆପଣମାନେ ଯୋଉ ଇନଫର୍ମେସନ ଭରିବେ, ସେ ଗୋପନୀୟ ରହିବ। ଆମେ ସମସ୍ତଙ୍କୁ ସେଥିପାଇଁ ଅନୁରୋଧ କରୁଛୁ କି ଆପଣମାନେ 1 ଏପ୍ରିଲରୁ 15 ଏପ୍ରିଲ ଭିତରେ ସେଲ୍ଫ ଏନ୍ୟୁମରେସନ କରିକିରି ସେନ୍ସସ୍ ପ୍ରକ୍ରିୟାରେ ଆପଣଙ୍କର ଯୋଗଦାନ ଦିଅନ୍ତୁ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଦାୟିତ୍ୱ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ଭଜନଲାଲ ମାଝୀଙ୍କୁ ପ୍ରଦାନ କରାଯାଇଅଛି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ମାଝୀଙ୍କୁ ଆର୍ଥିକ କ୍ଷମତା ସହ ରାୟଗଡ଼ା ଜିଲ୍ଲା ଶିକ୍ଷାଧିକାରୀ ଦାୟିତ୍ୱ ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ ମାଝୀ ଶୁକ୍ରବାର ଦିନ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣିଙ୍କୁ ଭେଟି ଜିଲ୍ଲା ଶିକ୍ଷାଧିକାରୀଙ୍କ ରୂପେ ନିଜର ଆନୁଷ୍ଠାନିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାମଚନ୍ଦ୍ର ନାହକ ଏଥିପୂର୍ବରୁ ରାୟଗଡ଼ା ଜିଲ୍ଲା ଶିକ୍ଷାଧିକାରୀ ରୂପେ କାର୍ଯ୍ୟ କରି ଗତ ମାର୍ଚ୍ଚ 31 ତାରିଖରେ ଅବସର ଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ଭଜନଲାଲ ମାଝୀ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ଶୁକ୍ରବାର ଦିନ ଦାୟିତ୍ୱ।
ଗ୍ରହଣ ପରେ ସମଗ୍ର ଶିକ୍ଷା ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ନୀଳାଚଳ ମିଶ୍ର, ନରେଶ ସିଂ, ଦୀପକ କୁମାର ରାଉତ, ସରୋଜ କୁମାର ପତ୍ରୀ, ବିଜୟ କୁମାର ପଣ୍ଡା, ଉମାକାନ୍ତ ପଣ୍ଡା, ସଦାନନ୍ଦ ନାୟକ ସମେତ ରାୟଗଡ଼ା ବ୍ଲକ ସ୍ଥିତ ସମସ୍ତ କ୍ଲଷ୍ଟର ସଂଯୋଜକ, ରାୟଗଡ଼ା ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ଛବିଲାଲ ସିଂ ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ମାଝୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଣେ ଦକ୍ଷ ଜିଲ୍ଲାପାଳଙ୍କ ନେତୃତ୍ୱରେ ବନ ପାହାଡ଼ ଘେରା ଅନୁସୂଚିତ ଜାତି ଓ ଜନଜାତି ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଶିକ୍ଷାର ଗୁଣାତ୍ମକ ବିକାଶ ଓ ଅଗ୍ରଗତି ନିମନ୍ତେ ସମ୍ଭାବନା ରହିଛି। ଚଳିତ ଏପ୍ରିଲରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ କାର୍ଯ୍ୟକ୍ରମ ସହ ପରିବର୍ତ୍ତିତ ପାଠ୍ୟକ୍ରମ ଅନୁଯାୟୀ ପାଠ୍ୟପୁସ୍ତକ ଯେପରି ସମସ୍ତ ବିଦ୍ୟାଳୟରେ ପହଞ୍ଚିବ, ତାହାକୁ ବର୍ତ୍ତମାନ ପ୍ରାଥମିକତା ଦିଆଯିବ ବୋଲି ଶ୍ରୀଯୁକ୍ତ ମାଝୀ ପ୍ରକାଶ କରିଛନ୍ତି। Bureau report, GTV Bharat media. ଭୁବନେଶ୍ୱରରୁ ଓଡ଼ିଶା ଖବର। ପଲାସା ଇଚ୍ଛାପୁରମ ସ୍ଥାନାନ୍ତର ପ୍ରସଙ୍ଗ। ରେଲୱେ ସୂତ୍ରରୁ ସୂଚନା, ଓଡ଼ିଶାରୁ ଗୋଟିଏ ଇଞ୍ଚ ମଧ୍ୟ ରେଳ ଟ୍ରାକ୍ ଅନ୍ୟ ରାଜ୍ୟକୁ ଯାଉନାହିଁ। ସରକାର କହିଛନ୍ତି ଯେ ରାଜ୍ୟରେ ରେଳ ଢାଞ୍ଚାଗତ ଉନ୍ନୟନ ପାଇଁ ଏପର୍ଯ୍ୟନ୍ତ 93,000 କୋଟିରୁ ଅଧିକ ଅନୁଦାନ ମଞ୍ଜୁର ହୋଇଛି। ପିଛିଲା 3 ବର୍ଷ ଧରି ପ୍ରତିବର୍ଷ ରେଳ ବଜେଟ୍ ଅନୁଦାନ 10,000 କୋଟିରୁ ଅଧିକ ରହିଛି, ଯାହା 2009-14 ସମୟସୀମା ତୁଳନାରେ ପ୍ରାୟ 13 ଗୁଣା ବୃଦ୍ଧି। ଏହା ସହିତ ରାୟଗଡ଼ା ରେଳ ଡିଭିଜନ ଅନୁମୋଦନ କରିଥିବା ବେଳେ ଏହାର କାର୍ଯ୍ୟାରମ୍ଭ ପାଇଁ ପ୍ରସ୍ତୁତି ଜୋରଦାର ଭାବେ ଚାଲିଛି। ଏହା ଚାଲୁ ହେଲେ ରେଳ ସେବାରେ କ୍ଷମତା ବୃଦ୍ଧି ସହିତ ଅଞ୍ଚଳୀୟ ଉନ୍ନତିକୁ ଗତି ମିଳିବ। ଗୁରୁତ୍ୱପୂର୍ଣ୍ଣ ଭାବେ କଥଲଭାଷା କିରାଣ୍ଡୁଲ ରେଳ ଲାଇନ ଏହି ରାୟଗଡ଼ା ଡିଭିଜନ ଅଧୀନରେ ରହିବ। ଏହି ଲାଇନ ରେଳ ଆୟର ମୁଖ୍ୟ ଉତ୍ସ ହେବାରୁ ଏଥିରେ ପୂର୍ବତଟ ରେଳପଥ ଭୁବନେଶ୍ୱରର କୌଣସି ଆୟ ହାନି ହେବ ନାହିଁ। ଏହା ସହିତ ପଲାସା ଇଚ୍ଛାପୁରମ ସେକ୍ସନରେ କୌଣସି ବଡ଼ ମାଲ ଲୋଡିଂ ଷ୍ଟେସନ ନଥିବାରୁ ପ୍ରଶାସନିକ ପୁନଃ ଗଠନିତ ମଧ୍ୟ ଆୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସରକାର କହିଛନ୍ତି। Bureau report, GTV Bharat media. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଦିଲ୍ଲୀ ଏନ୍ସିଆରରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଜାମ୍ମୁ କାଶ୍ମୀର ସମେତ ଅନେକ ରାଜ୍ୟରେ ଏହି ଭୂକମ୍ପ ହୋଇଛି। ପଞ୍ଜାବ, ଚଣ୍ଡିଗଡ଼, ହରିୟାଣା ଏବଂ ରାଜସ୍ଥାନରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ବର୍ତ୍ତମାନ କୌଣସି ମୃତାହତର ସୂଚନା ମିଳିନାହିଁ। ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମାଳାରେ ଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.9 ଥିଲା। ଜାମ୍ମୁ କାଶ୍ମୀରରେ ବିଭିନ୍ନ ଅଞ୍ଚଳରେ ପ୍ରାୟ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ ଲୋକମାନେ ଭୟରେ ଘରୁ ପଳାଇ ଆସିଥିଲେ। ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ତାଜିକିସ୍ତାନରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ହିମାଚଳ ପ୍ରଦେଶର କିଛି ସ୍ଥାନରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଆଫଗାନିସ୍ତାନର ତାଜିକିସ୍ତାନ ସୀମାନ୍ତ ଅଞ୍ଚଳରେ 5.9 ତୀବ୍ରତାର ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ଜାମ୍ମୁ କାଶ୍ମୀର ସମେତ ଉତ୍ତର ଭାରତର ଅନେକ ସ୍ଥାନରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। Bureau report, GTV Bharat Odia. ବିଦେଶ ଖବର। ଚୀନ ଦକ୍ଷିଣ ଚୀନ ସାଗରରେ ଦ୍ୱୀପ ନିର୍ମାଣ କାମ ପ୍ରାୟ 10 ବର୍ଷ ପରେ ପୁଣି ଜୋରଦାର କରିଛି। ସମୁଦ୍ର ଭିତରେ ସ୍ଥିତ ଏକ ଦ୍ୱୀପକୁ ଏହା ନିଜର ସବୁଠୁ ବଡ଼ ସୈନ୍ୟ ଠିକଣାରେ ରୂପାନ୍ତରିତ କରୁଛି। ଏହି ସ୍ଥାନର ନାମ ଆଣ୍ଟିଲୋପ୍ ରିଫ୍। ଏଠାରେ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି, ଚୀନ ଏଠାରେ ଜେଟି, ହେଲିପ୍ୟାଡ୍, ବଡ଼ ବଡ଼ ଅଟ୍ଟାଳିକା ଓ ରନୱେ ନିର୍ମାଣ କରୁଛି। ଆଣ୍ଟିଲୋପ୍ ରିଫ୍ ପାରାସେଲ ଦ୍ୱୀପ ସମୂହରେ ଅବସ୍ଥିତ। ଏହି କ୍ଷେତ୍ର ଉପରେ ଚୀନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ତେବେ ଭିଏତନାମ ଓ ତାଇୱାନ ମଧ୍ୟ ଏହାକୁ ଦାବି କରନ୍ତି। ଅଦ୍ୟାବଧି ଏଠାରେ ପ୍ରାୟ 1940 ଏକର ଜାଗା ପ୍ରସ୍ତୁତ ହୋଇଛି। ଏହା ଚୀନର ସବୁଠାରୁ ବଡ଼ ଆଉଟପୋଷ୍ଟ ମିସଚିଫ୍ ରିଫ୍ ଭଳି ବଡ଼ ହୋଇସାରିଛି। ଚୀନ ପାଖରେ ପୂର୍ବରୁ ପାରାସେଲରେ ବୁଡ଼ି ଦ୍ୱୀପରେ ଏକ ବଡ଼ ଠିକଣା ଅଛି, କିନ୍ତୁ ଆଣ୍ଟିଲୋପ୍ ରିଫ୍ ଏହାର ବ୍ୟାକଅପ୍ ହେବ। Bureau report, GTV Bharat media. Deemed to be ବିଶ୍ୱବିଦ୍ୟାଳୟର Faculty of Engineering and Technology, Institute of Technical Education and Research ରେ 3 ଦିନିଆ ଟେକ୍ନୋ କଲଚରାଲ ଫେଷ୍ଟ ଚକ୍ରବ୍ୟୁହ ଏବଂ ଜେନେସିସ୍ ଉଦ୍ଘାଟିତ ହୋଇଯାଇଛି। ଆଇଟିଆଇର ଶିକ୍ଷାନୁଷ୍ଠାନ ପରିସରରେ ଆୟୋଜିତ ଏହି ଉତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଫେସର ନନ୍ଦ ବିଶ୍ୱବିଦ୍ୟାଳୟର ଏହି ସର୍ବପୁରାତନ ଅନୁଷ୍ଠାନ National Institute of Ranking Framework Rankings 2025ରେ ଦେଶର 22ତମ ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜର ମାନ୍ୟତା ପାଇଛି ବୋଲି କହିବା ସହ ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଏ ନେଇ ଗର୍ବ କରିବା ଉଚିତ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି ଉତ୍ସବରେ ITI additional dean professor Renu Sharma ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଚିଫ୍ ୱାର୍ଡେନ୍ ପ୍ରଫେସର ରଞ୍ଜନ ମଲ୍ଲିକ ବକ୍ତବ୍ୟ ରଖିଥିଲେ। ଆଡିସନାଲ ୱାର୍ଡେନ୍ ପ୍ରଫେସର ଦେବାହୁତି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି 3 ଦିନିଆ କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ। ଉଦ୍ଘାଟନୀ।
ସମାରୋହରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଓ ଜାଗ ପ୍ରୟାସ ମାଧ୍ୟମରେ ପାଠପଢ଼ାରେ ସେମାନଙ୍କ ଦ୍ୱାରା ସାହାଯ୍ୟ ପାଉଥିବା ବିଭିନ୍ନ ବସ୍ତି ଅଞ୍ଚଳର ଶିଶୁମାନଙ୍କ ଦ୍ୱାରା ନୃତ୍ୟ ପରିବେଶ ହୋଇଥିଲା। Bureau report, Zee TV Bharat Odia. ବିଦେଶ ଖବର। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନ ବଡ଼ ଦାବି କରିଛି। ଇରାନର ସରକାରୀ ମିଡିଆ ମୁତାବିକ ତାର ସେନା ଆଉ ଆମେରିକୀୟ ଫାଇଟର ଜେଟ୍କୁ ଆକ୍ରମଣ କରି ଖସାଇ ଦେଇଛନ୍ତି କୁହାଯାଇଛି। ଏହା ଆମେରିକାର ଆଧୁନିକ F-35 fighter ବିମାନ ଥିଲା, ଯାହାକୁ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ନିଜର ଏୟାର ଡିଫେନ୍ସ ସିଷ୍ଟମରେ ଟାର୍ଗେଟ କରିଥିଲେ। ଇରାନ ଏହା ମଧ୍ୟ କହିଛି ଯେ ସେ ପାଇଲଟକୁ ଉଦ୍ଧାର କରିବାକୁ ଆସିଥିବା ଆମେରିକୀୟ ବ୍ଲାକ୍ ହକ୍ ହେଲିକପ୍ଟରକୁ ମାଡ଼ କରି ଖସାଇ ଦେଇଛି। କିଛି ଲିକ୍ ଫଟୋ ଆଧାରରେ କୁହାଯାଇଛି ଯେ ଆମେରିକା ଏକ C-130 ବିମାନ ଓ ଚାରୋଟି ବ୍ଲାକ୍ ହକ୍ ହେଲିକପ୍ଟର ଇରାନ ଭିତରକୁ ପଠାଇଥିଲା। ଇରାନର ସେନା ସେଗୁଡ଼ିକୁ ଅନୁପ୍ରବେଶ କରି କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତନସିମ୍ ନ୍ୟୁଜ୍ ଏଜେନ୍ସିର ଜଣେ ରିପୋର୍ଟର କହିଛନ୍ତି ଯେ F-35 ଜେଟ୍କୁ ଖସାଇବା ପରେ ପାଇଲଟ ଇଜେକ୍ଟ କରିଥିଲେ ଏବଂ ସେ ଇରାନର ମାଟିରେ ଓହ୍ଲାଇଥିଲେ। ଏହାପରେ ପାଇଲଟଙ୍କ ସ୍ଥିତିକୁ ଦେଖି ଭିନ୍ନ ଭିନ୍ନ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଭୁବନେଶ୍ୱରରୁ ଓଡ଼ିଶା ଖବର। ଓଡ଼ିଶା ଖଣି ନିଗମ ଓଏମସି 2025-26 ଆର୍ଥିକ ବର୍ଷରେ ଏକ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛି, ଯେଉଁଠାରେ ସମୁଦାୟ 44.82 ମିଲିୟନ ଟନ୍ ଖଣିଜ ଉତ୍ପାଦନ ସହିତ ସର୍ବାଧିକ ଉତ୍ପାଦନର ରେକର୍ଡ ସୃଷ୍ଟି ହୋଇଛି। ଏହି ଆର୍ଥିକ ବର୍ଷରେ ଲୌହ ଧାତୁ ଉତ୍ପାଦନ 40.02 ମିଲିୟନ ହୋଇଥିବା ବେଳେ ପୂର୍ବବର୍ଷ ତୁଳନାରେ 12.06% ବୃଦ୍ଧି ପାଇଛି। ଏହି ବର୍ଷର କ୍ରୋମ୍ ଧାତୁ ଉତ୍ପାଦନ 1.69 ମିଲିୟନ ଟନ୍ ଓ ବକ୍ସାଇଟ୍ ଉତ୍ପାଦନ 1.83 ମିଲିୟନ ଟନ୍ରେ ପହଞ୍ଚିଛି। ଉନ୍ନତ କାର୍ଯ୍ୟପ୍ରଣାଳୀ ଓ ଉତ୍ତମ ସମନ୍ୱୟ ଏବଂ ଲକ୍ଷ୍ୟ କୈନ୍ଦ୍ରିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଖଣିଜଗୁଡ଼ିକ ନିଜର ଉତ୍ପାଦନର ଲକ୍ଷ୍ୟ ହାସଲ କରିପାରିଛନ୍ତି। 2025-26 ଆର୍ଥିକ ବର୍ଷରେ ସମୁଦାୟ ଖଣିଜ ବିକ୍ରୟ 42.524 ମିଲିୟନ ଟନ୍ ହୋଇଥିବାରୁ ନିଗମ ପ୍ରାୟ 25,300 କୋଟି ସର୍ବାଧିକ ଆୟ ଅର୍ଜନ କରିଛି। ଏହାଦ୍ୱାରା ରାଜ୍ୟରେ ଶିଳ୍ପ ଇକୋସିଷ୍ଟମ ଗଠନ ଏବଂ ରାଜ୍ୟ ଓ ଦେଶର ଆର୍ଥିକ ଉନ୍ନତିକୁ ଗତିଶୀଳ କରିବାରେ ନିଗମର ପ୍ରୟାସ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ପଶ୍ଚିମ ଏସିଆର ଚାଲିଥିବା ସଂଘର୍ଷ ଫଳରେ ବିଶ୍ୱ ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଜୁନ୍ 30 ତାରିଖ 2026 ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପେଟ୍ରୋକେମିକାଲ ଉତ୍ପାଦଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ସୀମା ଶୁଳ୍କ ଛାଡ଼ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘରୋଇ ଶିଳ୍ପ ପାଇଁ ଗୁରୁତ୍ୱପୂର୍ଣ୍ଣ ପେଟ୍ରୋକେମିକାଲ ଇନପୁଟଗୁଡ଼ିକର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବା, ଡାଉନଷ୍ଟ୍ରିମ୍ କ୍ଷେତ୍ରଗୁଡ଼ିକରେ ଉପରେ ମୂଲ୍ୟ ଚାପ ହ୍ରାସ କରିବା ତଥା ଦେଶରେ ଯୋଗାଣ ସ୍ଥିରତାକୁ ସୁରକ୍ଷା ଦେବା ପାଇଁ ଏହି ପଦକ୍ଷେପକୁ ଏକ ଅସ୍ଥାୟୀ ଏବଂ ଲକ୍ଷ୍ୟ ଆଧାରିତ ରିହାତି ଭାବରେ ଗ୍ରହଣ କରାଯାଇଛି। ଏହି ରିହାତି ଦ୍ୱାରା ପେଟ୍ରୋକେମିକାଲ ଫିଡଷ୍ଟକ୍ ସହିତ ପ୍ଲାଷ୍ଟିକ ପ୍ୟାକିଂ, ବୟନଶିଳ୍ପ, ଔଷଧ, ରାସାୟନିକ ପଦାର୍ଥ, ଅଟୋମୋଟିଭ ଉତ୍ପାଦନ ଭଳି ମଧ୍ୟବର୍ତ୍ତୀ ଉତ୍ପାଦ, ଅନ୍ୟାନ୍ୟ ଉତ୍ପାଦନ କ୍ଷେତ୍ର ଉପରେ ନିର୍ଭରଶୀଳ କ୍ଷେତ୍ରଗୁଡ଼ିକୁ ଲାଭବାନ ହେବେ ଏବଂ ଚୂଡ଼ାନ୍ତ ଉତ୍ପାଦର ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।